ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସନିତା। ଗଜପତି ଜିଲ୍ଲାରେ ଏବେଠାରୁ ଦେଖାଦେଲାଣି ଜଳ ସଙ୍କଟ। ବିଶୁଦ୍ଧ ପାଣି ଟୋପାଏ ପାଇଁ ଡହଳ ବିକଳ। 2022ରୁ ଆରମ୍ଭ ହୋଇଥିବା ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ପ୍ରକଳ୍ପ ସରିନଥିବାରୁ ସାଧାରଣରେ ଅସନ୍ତୋଷ। ଶୀଘ୍ର କାର୍ଯ୍ୟକ୍ଷମ ପାଇଁ ଦାବି ଜୋର ଧରିଲା। ଆଜି ଦେଖିବା ସଂଘର୍ଷ ବୁନ୍ଦାଏ ପାଣି ପାଇଁ। ବିଶୁଦ୍ଧ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଗଜପତି ଜିଲ୍ଲାରେ ଦେଖାଦେଇଛି ଏବେଠାରୁ ଜଳ ସଙ୍କଟ। 2022 ମସିହାରୁ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। 50% କାମ ମଧ୍ୟ ସରିପାରି ନାହିଁ, ଯାହା ସାଧାରଣରେ ଅସନ୍ତୋଷ ବଢ଼େଇଛି। ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଜୋର ଧରିଛି ଦାବି। ସେପଟେ ଖରାଦିନ ପୂର୍ବରୁ ପ୍ରକଳ୍ପ କାମ ସରିବ ବୋଲି ପାନୀୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟରେ ଘୋଷଣା କରୁଛନ୍ତି ପ୍ରକଳ୍ପ। ହେଲେ ବର୍ଷ ବର୍ଷ ଧରି ଜାରି ରହିଥିବା ପ୍ରକଳ୍ପ କାମ ସରିବାର ନାଁ ନେଉନାହିଁ। କ'ଣ ରହିଛି କାରଣ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଇଏ ଉପାନ୍ତ ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗୁମ୍ମା ବ୍ଲକ। ବଣ ପାହାଡ଼ ଘେରରେ ରହିଛି ଅଞ୍ଚଳଟି। ବ୍ଲକର ବିଭିନ୍ନ ଗାଁକୁ ବିଶୁଦ୍ଧ ଜଳ ପାଇଁ ସବୁବେଳେ ସଙ୍କଟ ଲାଗି ରହିଥାଏ। ଏହାକୁ ଆଖି ଆଗରେ ରଖି ତତ୍କାଳୀନ ସରକାର 328 କୋଟି ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ମଞ୍ଜୁର ଦେଇଥିଲେ। ପ୍ରକଳ୍ପ କାମ ମେଗା ଇଞ୍ଜିନିୟରିଂ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ନାମକ ଏକ ଠିକା ସଂସ୍ଥା 2023ରୁ କାମ ଆରମ୍ଭ କରିଥିଲା। ବଂଶଧାରା ନଦୀର ଜଳକୁ ଉଠାଇ ବିଶୁଦ୍ଧ କରି ଗୁମା ବ୍ଲକର 16ଟି ଏବଂ ରାୟଗଡ଼ା ବ୍ଲକର 21ଟି ପଞ୍ଚାୟତକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ଥିଲା। ପ୍ରକଳ୍ପକୁ 2 ବର୍ଷ ମଧ୍ୟରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ପ୍ରକଳ୍ପ ନିର୍ମାଣ ପାଇଁ ଦିଆଯାଇଥିବା ଅବଧି ଶେଷ ହୋଇଯାଇଛି। ପ୍ରକଳ୍ପ କାର୍ଯ୍ୟକ୍ଷମତା ଦୂରର କଥା, 50% କାମ ମଧ୍ୟ ଶେଷ ହୋଇନି, ଯାହା ସାଧାରଣରେ ଅସନ୍ତୋଷ ବଢ଼ାଇଛି। କୁହାଯାଉଛି, ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ କାମରେ ବିଳମ୍ବ ହେଉଛି। କାମ ବି ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି ହେଉଛି।
ଦୁଃଖ ପରିତାପର ବିଷୟ, 2022ରୁ ଜେଏମ୍ସି କଳ୍ପତରୁ ଏବଂ ମେଘା ପ୍ରୋଜେକ୍ଟ ବୋଲି ଦୁଇଟା କମ୍ପାନୀ ବାହାର ରାଜ୍ୟରୁ ଆସିକି କାମ କରିକି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବେସ୍ ଲାଇନ୍ଟା କାମ କାର୍ଯ୍ୟ ହେଇପାରିଲା ନାହିଁ। ଯେହେତୁ ବେସ୍ ଲାଇନ୍ର କାର୍ଯ୍ୟ କରିପାରିଲାନି ଏବଂ ମେଘା ପ୍ରୋଜେକ୍ଟ ଯେହେତୁ ଆପ୍ରୁଭ୍ ହେଇଛି, ଅନ୍ୟ କୌଣସି ସ୍କିମ୍ରୁ ପାନୀୟ ଜଳ ନିମନ୍ତେ ମଧ୍ୟ କୌଣସି ପ୍ରକଳ୍ପ ହେଇପାରୁନାହିଁ। ଏବେ ଗାଁ ଗଣ୍ଡାରେ ଦେଖୁଛନ୍ତି, ଗୁମା ବ୍ଲକ ଏବଂ ରାୟଗଡ଼ା ବ୍ଲକ ଏବେ ନଭେମ୍ବର ମାସରେ ଆସିଲାଣି, କିନ୍ତୁ ସେମାନଙ୍କ ପିଇବା ପାଣି ପାଇଁ ଘୋର ଅସୁବିଧା ହେବାକୁ ପଡ଼ୁଛି। ଯଦି ଏ ସମୟରେ, ଏମିତି ଶୀତ ସମୟରେ ଯଦି ପାନୀୟ ଜଳର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆଗାମୀ ଗ୍ରୀଷ୍ମ କାଳରେ ବହୁତ ଅସୁବିଧା ସମ୍ମୁଖୀନ ହୋଇପାରିବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏଥିପ୍ରତି ଧ୍ୟାନ ଦେଇକି ଯଥାଶୀଘ୍ର ଏ ପ୍ରକଳ୍ପ ଶେଷ କରାଇଲେ ଗୁମ୍ମାବାସୀ ଏବଂ ରାୟଗଡ଼ବାସୀ ପାନୀୟ ଜଳରୁ ସେମାନେ ମୁକ୍ତି ପାଇପାରିବେ।
କେବଳ ଗୁମା ବ୍ଲକ ନୁହେଁ, କାଶୀନଗର ବ୍ଲକରେ ମଧ୍ୟ ସେହି ସମାନ ଅବସ୍ଥା। ବଂଶଧାରା ନଦୀ କୂଳରେ ରହୁଥିବା ଲୋକେ ମଧ୍ୟ ବିଶୁଦ୍ଧ ପାଣି ଟୋପାଏ ପାଇପାରୁନାହାନ୍ତି। ବ୍ଲକର ପାଲସିଂଠାରେ 134 କୋଟି ଟଙ୍କା ବ୍ୟୟରେ ଆଉ ଏକ ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଉଛି। 4 ବର୍ଷ ହେବ କାମ ଜାରି ରହିଥିଲେ ମଧ୍ୟ ଏଯାଏଁ ସରିପାରିଲାନି। ଯଦିଓ ପ୍ରକଳ୍ପ କାମ ସରିଛି, ପାଇପ୍ ଲାଇନ୍ ଅନେକ ସ୍ଥାନରେ ପଡ଼ିନଥିବାରୁ ଏବେ ବି ଶତାଧିକ ଗାଁର ଲୋକେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରକଳ୍ପରୁ 106 ଖଣ୍ଡ ଗାଁକୁ ପିଇବା ପାଣି ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ବର୍ତ୍ତମାନ କେବଳ 6 ଖଣ୍ଡ ଗାଁକୁ ହିଁ ପାଣି ଯୋଗାଇ ଦିଆଯାଇପାରୁଛି।
ଏ ଯେଉଁ ମେଘା ୱାଟର ସପ୍ଲାଇ କରିଛନ୍ତି, ଏଇଟା ଗୋଟେ ଭଲ ଯୋଜନା କରିଛନ୍ତି ସରକାର। ଏଥିରେ ଦୁଇଟା ବ୍ଲକର ଲୋକ ଉପକୃତ ହେବେ, ଗୁମା ଆଣ୍ଡ କାଶୀନଗର। ବଟ୍ ଏ ପ୍ରୋଜେକ୍ଟରେ 106 ଗାଁକୁ ପହଞ୍ଚିବା ପାଇଁ ଯୋଜନା କରିଛନ୍ତି ସରକାର, କିନ୍ତୁ ବର୍ତ୍ତମାନ ଛଅଟା ଗାଁକୁ ହିଁ ଆମ ପଞ୍ଚାୟତ ଯାଉଛି। ଏ ବର୍ତ୍ତମାନ ଯେଉଁ କୌଣସି ତାଙ୍କର ଅସୁବିଧା ବୋଧେ ବନ୍ଦ କରିଦେଇଛନ୍ତି। ସବୁ ଗାଁକୁ ଯଦି ପାଣିଟା ଗଲେ ବହୁତ ଭଲ ହେଇଥାନ୍ତା। ସବୁଠାରୁ ମୁଖ୍ୟ ହେଲା ପିଇବା ପାଣିଟା। ବର୍ତ୍ତମାନ ଆଗକୁ ଖରାଦିନ ବି ଆସିଲାଣି, ଜଳକ୍ଲିଷ୍ଟ ବି ରହୁଛି। ସେଥିପାଇଁ ଏ ଯେଉଁ ପାଣିଟା ମେଘାର ଗୋଟେ ପ୍ରୋଜେକ୍ଟ ଏଇଟା ଅଛି, ଏ ପାଣିଟା ଗଲେ ଅନ୍ତର ସବୁ ଲୋକମାନେ ସେ ସୁବିଧାରେ ବେନିଫିଟ୍ ପାଇବେ ବୋଲି ଆମର ଆଶା କରୁଛୁ। ଆଉ ବର୍ତ୍ତମାନ ଆମ ଖାଣ୍ଡବା ଗ୍ରାମ ପଞ୍ଚାୟତର ଆଦର୍ଶ ନଗର, ପାଲସିଂ, ବାଡ଼ିଗାଁ, ପୁରୁଣା ବାଡ଼ିଗାଁ, ସାରା ଏତିକି ଆମେ ପାଉଛୁ।
ବର୍ତ୍ତମାନ ଆମର ସାରା ବାଡ଼ିଗାଁ ମିଶିକି 6ଟା ଭିଲେଜରେ ପାଣି ବର୍ତ୍ତମାନ ସପ୍ଲାଏ ହେଇସାରିଛି। ଆଗକୁ ବାକି ଯାହା ତାଙ୍କର କାମ ଅଛି ଫିଲ୍ ଫାଲ୍ କଲେ ଲୋକ ବି ବହୁତ, ସରକାରଙ୍କର ପଦକ୍ଷେପ ଅନୁଯାୟୀ ଲୋକ ବି ବହୁତ ବେନିଫିଟ୍ ପାଇଥାନ୍ତେ। ଖରାଦିନ ଆଗକୁ ପଳାଉଛି, ଯେହେତୁ ପାଣିର ନିତ୍ୟାନ୍ତ ଆବଶ୍ୟକ ପଡୁଛି। ଏଇଥି ଯୋଗୁଁ ଆମେ ଚାହୁଁଛୁ ଯେ ଲୋକଙ୍କୁ କେମିତି ସୁବିଧା ହେବ, ସରକାରଙ୍କର ଜରିଆରେ ସେଇ ଶହ ଶହ ଗାଁ କେମିତି ପାଣି ଯିବ, ସରକାର ତା ପାଇଁ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ଅନ୍ୟାନ୍ୟ ଗାଁ ବି ପାଣି ପାଇବେ ଲୋକ, ଯେହେତୁ ପାଣିରେ ଆଉ ବଞ୍ଚିତ ହେବେନି।
କେବଳ ଗୁମା ବ୍ଲକରେ ନୁହେଁ, କାଶୀନଗର ବ୍ଲକରେ ବି 134 କୋଟି ଟଙ୍କା ବ୍ୟୟରେ ଆଉ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ସରକାର ବ୍ୟୟବରାଦ କରିଛନ୍ତି। ହେଲେ ତାହା ବି ଆଜି ଯାଏ ଅସମ୍ପୂର୍ଣ୍ଣ।
ଲୋକେ ପାହାଡ଼ ଝରଣାରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଖରାଦିନ କଥା ନ କହିବା ଭଲ। ପ୍ରକଳ୍ପ ନିର୍ମାଣ ପାଇଁ ଡିଜାଇନ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବାରେ ବିଳମ୍ବ ହୋଇଥିଲା। ତେଣୁ 2023 ମସିହାରେ କାମ ଆରମ୍ଭ ହୋଇଥିଲା। ପାରଳାଖେମୁଣ୍ଡି ପାନୀୟ ଜଳ ଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଯେ ଖରାଦିନ ବେଳକୁ ପ୍ରକଳ୍ପ କାମ ଶେଷ ହୋଇଯିବ।
ମେଘା ଇଞ୍ଜିନିୟରିଂ ରାୟଗଡ଼ା ଆଉ ଗୁମାର ଦୁଇଟା ପ୍ୟାକେଜରେ ପାଖାପାଖି 325 କୋଟିର କାମ ପାଇଥିଲା। ସେଇଟା 2023ରୁ ତାକୁ ଆମେ ୱାର୍କ ଅର୍ଡ଼ର ଦେଇଥିଲୁ। 2025 ହେଲାଣି, 2 ବର୍ଷ ସରିଲାଣି। ତାକୁ ଆଉ ଗୋଟେ ବର୍ଷ ପାଇଁ ସେ ଇଓଡି ଏକ୍ସଟେନସନ୍ ମାଗିଛି। ଆମର ରାୟଗଡ଼ାଟା ପାଖାପାଖି ସେଇ 16ରୁ 18% କମ୍ପ୍ଲିଟ୍ ହେଇଥିବ। ଗୁମାଟା ବି ସେ 15% କମ୍ପ୍ଲିଟ୍ ହେଇଛି। ମେନଲି ଆପ୍ରୁଭାଲ୍ସ ଆଉ ଡିଜାଇନ୍ ଡ୍ରଇଂ ଡିଲେ ଯେଉଁ ଚାଲିଛି କି ତା ଯୋଗୁଁ ଟିକେ ଡିଲେ ଚାଲିଛି। ଏବେ ସେ ଏକ୍ଜିକ୍ୟୁସନ୍ ପାଇଁ ଛୁଟି ଥିବାରୁ ଏବେ ଟିକେ ଲୋକ କମି ଯାଇଥିଲେ, ଆଭରେଜ 30-40 ଲୋକ ରଖିଥିଲେ। ଏବେ ଆମର ଛୁଟି ସରିଲା ପରେ ତାକୁ ଆମେ ଏଜେନ୍ସିକୁ ଇନଷ୍ଟ୍ରକ୍ଟ ଦେଇଛୁ, 50 ଲୋକ ଏଙ୍ଗେଜ୍ କରିକି ତାର 26ଟା ଯେଉଁ ଓଏସଟି ଆପ୍ରୁଭାଲ୍ ହେଇଛି, ସେ ଆଗ କାମ ଷ୍ଟାର୍ଟ କରିବାକୁ। ଏବେ 2ଟା ଖଣ୍ଡେ ସରିଛି, ଆଉ ବାକି ତାର 12ଟା ଷ୍ଟାର୍ଟ ହବ। ତାର ଡିଜାଇନ୍ ଡ୍ରଇଂ ଯଦି ସବୁ ଆପ୍ରୁଭାଲ୍ ହେଇଛି ହେଲେ ଆମେ ଆଶା କରିପାରିବା ଗୋଟେ ବର୍ଷେ ଦେଢ଼ ମାସ, ଦେଢ଼ ବର୍ଷ ଭିତରେ କାମ ସରିକି ହାଉସ୍ ହୋଲ୍ଡ ପାଇପ୍ ମାନେ ପାଣି ପାଇପାରିବେ। ଯେହେତୁ ଏଇ ଏରିଆରେ ଟିକେ ହିଲି ଟେରେନ୍ ରହୁଛି, ତ ସେଇଥିରେ ଟିକେ ୱାର୍କିଂ କଣ୍ଡିସନ୍ ଟିକେ ଡିଲେ ହେଉଛି, ଯେଉଁ ମ୍ୟାଟେରିଆଲ ସିଫ୍ଟିଂ ହେବାକୁ କି ଅନଆପ୍ରୋଚେବଲ୍ ଏରିଆସ୍ ପ୍ରାୟ ରହୁଛି, ସେଥିପାଇଁ ତ ଦେଢ଼ ବର୍ଷ ଭିତରେ ମ୍ୟାକ୍ସିମମ୍ କାମ ସରୁଛି। ସେମାନେ ଇଓଡି ଆପ୍ଲାଏ କରିଛନ୍ତି ଆମ ବର୍ଷେ ପାଇଁ। ଆମେ ସେ ବର୍ଷେ ଭିତରେ ତାଙ୍କର ଯେଉଁ 25ଟା ଖଣ୍ଡେ ଓଏସଟି ଆଉ ଡବ୍ଲ୍ୟୁଟିପିର 13ଟା କମ୍ପୋନେଣ୍ଟ ଆପ୍ରୁଭାଲ୍ ହେଇଥିଲା, ସେଥିରେ ସେ ପ୍ରୋଗ୍ରେସ୍ ଏତେ ଅଧିକ ହେଇନି। ତାକୁ ଆମେ କାଲକୁଲେଟ୍ କରୁଛୁ, କେତେ ଆମାଉଣ୍ଟର ପେନାଲ୍ଟି କରିହେବ ସେଇଟା ଆମେ କାଲକୁଲେଟ୍ କରୁଛୁ। ଏ ପେନାଲ୍ଟି ଇମ୍ପୋଜ କରିକି ହିଁ ତାକୁ ଆମେ ଫରୱାର୍ଡ଼ କରୁ ଗଭର୍ଣ୍ଣମେଣ୍ଟକୁ ସେ ଆପ୍ରୁଭାଲ୍।
ଧାର୍ଯ୍ୟ ଅବଧି ସରିଛି, ହେଲେ ସରିପାରୁନି ଶହ ଶହ କୋଟି ଟଙ୍କାର ପ୍ରକଳ୍ପ କାମ, ଯାହାଦ୍ୱାରା ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠାରେ ଅଭିଯୋଗ ହେଉଛି, ବିଭାଗୀୟ ଅଧିକାରୀ ଏବଂ ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ପ୍ରକଳ୍ପ କାମ କେବେ ସରୁଛି ଏବଂ ଲୋକେ ଏହାର ସୁଫଳ କେବେ ପାଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଗଜପତିରୁ ରୂପେଶ କୁମାର ସାହୁ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ରୂପେଶ କୁମାର ସାହୁ, ଗଜପତି ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ରୂପେଶ, ବୁନ୍ଦାଏ ପାଣି ପାଇଁ ଲୋକେ ଯେଭଳି ସଂଘର୍ଷ କରୁଛନ୍ତି, ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ପ୍ରକଳ୍ପ କାମ ସରୁନାହିଁ ଏବଂ ଇଏ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଯେ କେବେ ଇଏ କାର୍ଯ୍ୟକ୍ଷମ ହେବ ଏବଂ ବିଶୁଦ୍ଧ ପିଇବା ପାଣି ଲୋକେ ପାଇବେ? ରୂପେଶ।
ଭାବରେ ଦେଖନ୍ତୁ, ସରକାର ଯଦିଓ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଶହ ଶହ କୋଟି ଟଙ୍କା, ଦୁଇଟି ପ୍ରକଳ୍ପ ପାଇଁ ପାଖାପାଖି 300 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ କାମ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଯେଉଁ ଠିକା ସଂସ୍ଥାମାନେ ଏଇ ଯେଉଁ କାମ ନେଇଛନ୍ତି, ସେମାନଙ୍କର ମନମାନି ଏବଂ ଯେଉଁ ବିଭାଗୀୟ ଯେଉଁ ଦାୟିତ୍ୱରେ ରହିଛନ୍ତି ବିଭାଗୀୟ ଅଧିକାରୀମାନେ, ସେମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ପର୍ଯ୍ୟନ୍ତ ପ୍ରକଳ୍ପ କାମ ସରିପାରିନାହିଁ। ଦେଖନ୍ତୁ, କାଶୀନଗର ବ୍ଲକର ଯେଉଁ ପାଲସିଂଠାରେ ଯେଉଁ ପ୍ରକଳ୍ପ ବର୍ତ୍ତମାନ ନିର୍ମାଣ ହେଉଛି, 135 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଲକ୍ଷ୍ୟ ରଖାଯାଇଥିଲା ଯେ 113ଟି କାଶୀନଗର ବ୍ଲକର 87 ଗାଁକୁ ଏବଂ ଗୁମା ବ୍ଲକର 16ଟି ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ। ସେହିପରି ଭାବରେ ଗୁମା ବ୍ଲକରେ 115 କୋଟି ଟଙ୍କା ବ୍ୟୟରେ ଆଉ ଏକ ପ୍ରକଳ୍ପ ନିର୍ମାଣ କରାଯାଉଥିଲା, ଯେଉଁଟାକି ଗୁମା ବ୍ଲକ ସମେତ କାଶୀନଗର ବ୍ଲକର ଆଉ କିଛି ଅଞ୍ଚଳକୁ ମଧ୍ୟ ସେହି ପ୍ରକଳ୍ପ ପାନୀୟ ଜଳ ଯୋଗାଇ ପାରିଥାନ୍ତା। କିନ୍ତୁ 2022 ମସିହାରୁ ଏହିସବୁ କାମ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ଯାଏଁ ସରିପାରିନାହିଁ। ଯଦିଓ ବିଭାଗୀୟ ଅଧିକାରୀ ଯାହା ଆମକୁ ସୂଚନା ଦେଉଥିଲେ, ଯେଉଁ ପାଲସିଂଠାରେ ନିର୍ମାଣ ହେଉଥିବା ପ୍ରକଳ୍ପ କାମର 80% ସରିଯାଇଛି ନିର୍ମାଣ କାମ, କିନ୍ତୁ ଯେଉଁ ଗୁମା ବ୍ଲକରେ ଯେଉଁ ନିର୍ମାଣ ହେଉଛି ସେ ତାର କାମ 20% ମଧ୍ୟ ସରିପାରିନାହିଁ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଯଦି ସ୍ଥାନୀୟ ଲୋକେ ସେଠାକୁ ଯାଉଛନ୍ତି କିମ୍ବା କୌଣସି ଗଣମାଧ୍ୟମ ପ୍ରତିନିଧି ସେଠାକୁ ଯାଉଛନ୍ତି, ଖବର କାହିଁକି ବିଳମ୍ବ ହେଉଛି ଜାଣିବା ପାଇଁ, ତ ଯେଉଁ ଠିକା ସଂସ୍ଥାର ଅଧିକାରୀମାନେ ରହିଛନ୍ତି ସେମାନେ ସେମାନଙ୍କୁ ନାଲି ଆଖି ମଧ୍ୟ ଦେଖାଇବାକୁ ପଛାଉନାହାନ୍ତି। ଏଭଳି ସ୍ଥିତିରେ ପ୍ରକଳ୍ପ କାମ, ପ୍ରକଳ୍ପର ଭାଗ୍ୟ କ'ଣ ହେବ ତାହା ବର୍ତ୍ତମାନ ସନ୍ଦେହ ଘେରକୁ ଚାଲି ଆସିଛି। ଏବଂ ଅନ୍ୟପଟରେ ଯଦି ଆମେ ଦେଖିବା, ସାଧାରଣ ଲୋକେ ପାଣି ଟୋପାଏ ପାଇଁ
ନିହାତି ପ୍ରକଳ୍ପର ଭାଗ୍ୟ କ'ଣ ତାହା ସନ୍ଦେହ ଘେରରେ ଏବଂ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ତାର ସ୍ପଷ୍ଟ ଉତ୍ତର ମଧ୍ୟ ନାହିଁ। ବ୍ରଜମୋହନ ନାୟକ, କାଶୀନଗର ବାସିନ୍ଦା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ରୂପେଶ, ତାଙ୍କ ସହିତ କଥା ହୋଇଯିବା। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉନାହିଁ ଏବଂ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, କ'ଣ ଉତ୍ତର ତାର ଦିଆଯାଉଛି? ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ନାୟକ?
ହଁ ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଏବଂ ଇଏ ଯେଉଁ ପ୍ରକଳ୍ପ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ଆରମ୍ଭ ହୋଇଥିଲା, କିନ୍ତୁ ପ୍ରକଳ୍ପ କାମ ସରୁନାହିଁ, 2022ରୁ ଆରମ୍ଭ ହେଲାଣି। କ'ଣ ଉତ୍ତର ଆପଣମାନଙ୍କୁ ଦିଆଯାଉଛି ଯେତେବେଳେ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଅଲରେଡ଼ି 3 ବର୍ଷ ହେଇଗଲାଣି, ଅଲରେଡ଼ି 3 ବର୍ଷ ହେଇଗଲାଣି, କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରୁନି। ଯୋଉ ପାଣିଟା ଯୋଗାଉଛନ୍ତି ମାତ୍ର ଆମର ଗୋଟେ ଯୋଉ ପାଖରେ ଅଛି ସେ ପରିସରର ପଞ୍ଚାୟତରେ ହିଁ ପାଣି ଯାଉଛି, ଅନ୍ୟାନ୍ୟ ପଞ୍ଚାୟତକୁ ଯାଇପାରୁନି ମ୍ୟାଡ଼ାମ ପାଣିଟା। କାହିଁକି ସେମାନେ କାମ ଆମେ ଡିମାଣ୍ଡ ବି କରୁଛୁ, ସେମାନେ ବି କାମ କରିପାରୁନାହାନ୍ତି। ପିଇବା ପାଣିଟା ନିହାତି ଦରକାର। ତାପରେ ପୁଣି ଆଗକୁ ଖରାଦିନ ଆସିଲାଣି, ତ ଏବେ ଯଦି ଏ ସମୟରେ ସେମାନେ କରିପାରୁନାହାନ୍ତି, ଫ୍ୟୁଚରରେ କରିବେ କେମିତି? ପାଣିଟା
କେତେ ପ୍ରତିଶତ କାମ ସରିଛି?
ମ୍ୟାଡ଼ାମ, କାମ ସରିଲେ କଣ ହବ? କାମ ତ ଯାହା କରୁଛନ୍ତି ଆପଣ, ଆମେ ତ କହିପାରିବୁନି କେତେ ପରସେଣ୍ଟ। ଆପଣ ବିଭାଗୀୟଙ୍କୁ ପଚାରନ୍ତୁ ଯେ କେତେ ପରସେଣ୍ଟ, ତାଙ୍କେ ତାର ରିପୋର୍ଟଟା ଦେଇପାରିବେ। ଆମେ ତ କିଛି ଜଣା ପଡୁନି ଆମମାନଙ୍କୁ, ବୁଝିଲେ ନା ମ୍ୟାଡ଼ାମ?
ନିହାତି ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ କୌଣସି ସ୍ପଷ୍ଟତା ନାହିଁ ଏବଂ ଲୋକଙ୍କ ଭିତରେ ମଧ୍ୟ ଅପେକ୍ଷା ଯେଉଁ ଧୈର୍ଯ୍ୟ ରହିଥିଲା ତା ଧୈର୍ଯ୍ୟ ଚ୍ୟୁତି ଘଟିବାକୁ ଲାଗିଲାଣି, କାରଣ ଏପର୍ଯ୍ୟନ୍ତ ବି ପ୍ରକଳ୍ପ ନା ସମ୍ପୂର୍ଣ୍ଣ ହୋଇପାରୁଛି ନା କାର୍ଯ୍ୟକ୍ଷମ ହୋଇପାରୁଛି ଏବଂ
ହଁ। ଏତେ ପଇସା ଖର୍ଚ୍ଚ ହଉଛି ସେ ଦିଗରେ। ପିଇବା ପାଣି ହଉଛି ଜୀବନ ଜୀବିକା ପାଇଁ ପାଣିଟା ନିହାତି ଦରକାର ପଡୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଯୋଗେଇ ପାରୁନାହାନ୍ତି।
ଓକେ
ବର୍ତ୍ତମାନ ସେ ଯୋଉ ଏତେ ଟଙ୍କା ଖର୍ଚ୍ଚ ହେଲାଣି, ମାତ୍ର ଗୋଟେ ଗ୍ରାମ ପଞ୍ଚାୟତର 2-3 ଖଣ୍ଡ ଗାଁକୁ ହିଁ ପାଣିଟା ଯାଉଛି, ଅନ୍ୟ ଜାଗାକୁ ଯାଇପାରୁନି ଜମା। ଆଉ ଯୋଉ ପାଣିଟା ବାହାରୁଛି, ଭଲ ପାଣି ବାହାରୁଛି, ବଂଶଧାରା ନଦୀର ପାଣିଟା ଯୋଗା ହଉଛି, ବହୁତ ଭଲ ଅଛି, ପିଇବା ପାଇଁ ବହୁତ ଭଲ, କିନ୍ତୁ ଅନ୍ୟ ଜାଗାକୁ ପାଣିଟା ଯାଇପାରୁନି।
ଓକେ
ସେ ଲୋକେସନ ଜୁରିଡିକେସନ ଭିତରେ ହିଁ ପାଣିଟା ରହିଯାଉଛି ମ୍ୟାଡ଼ାମ।
ଓକେ, ଧନ୍ୟବାଦ ଆପଣଙ୍କୁ। ବ୍ରଜମୋହନ ନାୟକ, କାଶୀନଗର ବାସିନ୍ଦା, ଆମ ସହିତ ଫୋନ୍ ଲାଇନରେ ଥିଲେ। ମଜେଶ ଦଳବେହେରା, ବୁଦ୍ଧିଜୀବୀ, ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ତ ଦଳବେହେରା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ଯେହେତୁ କାର୍ଯ୍ୟକ୍ରମ ହୋଇପାରୁନି, ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ତେଜିବାରେ ଲାଗିଛି। କାହିଁକି ଏଭଳି ବିଳମ୍ବ? କ'ଣ ଉତ୍ତର ମିଳୁଛି ଆପଣଙ୍କୁ? କ'ଣ କାରଣ ଏହା ପଛରେ ରହୁଛି ଶ୍ରୀଯୁକ୍ତ ଦଳବେହେରା?
ଦେଖନ୍ତୁ ମ୍ୟାଡ଼ାମ, ସେ ଯୋଉ ମେଘା ୱାଟର ପ୍ରୋଜେକ୍ଟଟା ଯୋଉଟା ଡ୍ରିଙ୍କିଂ ୱାଟର ପାଇଁ ହେଇଥିଲା, ସେଟା ଚୁକ୍ତି ଅନୁସାରେ 2 ବର୍ଷ ଜୁନ 2025 ସୁଦ୍ଧା ସମାପ୍ତି ହେବାର ଥିଲା। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ଅଧିକାରୀ ଏବଂ ଯେ ଯୋଉ କଣ୍ଟ୍ରାକ୍ଟର ମାନଙ୍କର ମଧୁ ଚନ୍ଦ୍ରିକା ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ କାମଟା ଆଗେଇ ଚାଲି ଯାଇପାରୁନାହିଁ। ବର୍ତ୍ତମାନ ଆପଣ ଦେଖିବେ, ଗଜପତି ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଏଠି ପିଇବା ପାଣିର ସମସ୍ୟା ଫେବୃଆରୀ ମାର୍ଚ୍ଚରୁ ଦେଖାଯାଏ, ଯାହାଫଳରେ ଯୋଉ ଏପର୍ଯ୍ୟନ୍ତ ଯେତେବେଳେ ପ୍ରୋଜେକ୍ଟ କାମ ସରିନି, ନିହାତି ଭାବରେ ଲୋକମାନେ ବହୁତ ଅସୁବିଧାରେ ପଡିବେ।
ନିହାତି। ଏବଂ ବର୍ତ୍ତମାନ କେତେ ପ୍ରତିଶତ କାମ ସରିଛି ବା କେତେ ଅଞ୍ଚଳକୁ ବର୍ତ୍ତମାନ ଜଳ ଯୋଗାଣ ହେଉଛି?
ଜଳ ଯୋଗାଣ ବର୍ତ୍ତମାନ ଠପ୍ ହେଇଛି ମ୍ୟାଡାମ। ଯୋଉ ପ୍ରୋଜେକ୍ଟଟା ତିଆରି ହେଉଛି ତାର ମୂଳଦୁଆ ବର୍ତ୍ତମାନ ପଡିଛି, ବର୍ତ୍ତମାନ କାମ କମ୍ପ୍ଲିଟ ହେଇନି। ସେମାନେ କେତେବେଳେ କାମ କମ୍ପ୍ଲିଟ କରିବେ, କେତେବେଳେ ଲୋକଙ୍କୁ ପାଣି ସୁବିଧା କରିବେ, ସେଟା।
ତ ବହୁତ ଦୂରର କଥା।
କିନ୍ତୁ ଖରାଦିନ ଆସୁଛି, ତେଣୁ ଇଏ ଆଗକୁ ବଡ଼ ସମସ୍ୟା ସୃଷ୍ଟି କରିବ।
ନିହାତି ନିହାତି ମ୍ୟାଡାମ।
ଧନ୍ୟବାଦ। ଶ୍ରୀଯୁକ୍ତ ମଜେଶ ଦଳବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ଇଏ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଯେଉଁ ଗୁମା ବ୍ଲକ ରହିଛି, ବଣ ପାହାଡ଼ ଘେରା ଅଞ୍ଚଳରେ, ଏବଂ ଏଠି ବିଶୁଦ୍ଧ ପିଇବା ପାଣି ପାଇଁ ଲୋକେ ସଂଘର୍ଷ କରୁଛନ୍ତି ଏବଂ ଜଳ ସଙ୍କଟ ସବୁବେଳେ ଲାଗି ରହିଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ଯେଉଁ ଯୋଜନା କରିଥିଲେ, ମଞ୍ଜୁରୀ ମିଳିଥିଲା ପାନୀୟ ଜଳ ପ୍ରକଳ୍ପ ପାଇଁ ଏବଂ କାମ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ପ୍ରକଳ୍ପ କାମ ସରିପାରୁନାହିଁ। ଯଦିଓ ଏଥିପାଇଁ ଡେଡଲାଇନ୍ ମଧ୍ୟ ରଖାଯାଇଥିଲା ଯେ 2 ବର୍ଷ ଭିତରେ କାମ ସରିବ, କିନ୍ତୁ ସେ ଡେଡଲାଇନ୍ ପୁରା ହୋଇପାରିଲା ନାହିଁ ଏବଂ ନିର୍ଦ୍ଧାରିତ ସମୟ ଭିତରେ ପ୍ରକଳ୍ପ କାମ ସରିପାରିଲା ନାହିଁ। ତେଣୁ ଲୋକେ ଆଗକୁ ଯେହେତୁ ଖରାଦିନ ଆସୁଛି, ଜଳ ସଙ୍କଟର ନିହାତି ଭାବରେ ସାମ୍ନା କରିବେ। ବୈର୍ଣ୍ଣିକ ଗମାଙ୍ଗ, ଗୁମ୍ମା ବାସିନ୍ଦା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଗମାଙ୍ଗ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ପାନୀୟ ଜଳ ସଙ୍କଟର ଲୋକେ ସାମ୍ନା କରୁଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ସରକାର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ମଞ୍ଜୁରୀ ଦେଲେ, ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହେଲା, କିନ୍ତୁ କାହିଁକି ପ୍ରକଳ୍ପ ନିର୍ଦ୍ଧାରିତ ଯେଉଁ ଡେଡଲାଇନ୍ ରଖାଯାଇଥିଲା ଯେ 2 ବର୍ଷ ଭିତରେ ସରିବ, ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ, ତା ହୋଇପାରିଲା ନାହିଁ? ଶ୍ରୀଯୁକ୍ତ ଗମାଙ୍ଗ।
ନମସ୍କାର, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ଦେଖନ୍ତୁ ମ୍ୟାଡ଼ାମ, IHP ଯୋଉଟାକି ଇଣ୍ଡିଆନ ହୋମ୍ ପାଇପ୍, କାଶୀନଗର ବ୍ଲକ ଏବଂ ଗୁମା ବ୍ଲକ ମଧ୍ୟରେ ସେଟା ପାନୀୟ ଜଳ ଯୋଗାଣ କରିବା ପାଇଁ ବୋଲିକି 2019 ଏବଂ 2020 ମସିହାରେ ସେ ଆସିଥିଲେ ଏବଂ କାର୍ଯ୍ୟ ବି ଆରମ୍ଭ କରୁଥିଲେ। ଏଇଟା ହେଉଛି କାଶୀନଗର ପୁରା NAC ଏବଂ କାଶୀନଗର ବ୍ଲକ ଏବଂ ଆମ ଗୁମା ବ୍ଲକର ତଳ ତଳ ଅଞ୍ଚଳରେ, ଯୋଉଟାକି ଆମର ସମତଳ ଅଞ୍ଚଳରେ ସିଏ IHP ସେ ନେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ କରି ଚାଲି ଆସୁଛନ୍ତି, କିନ୍ତୁ କାର୍ଯ୍ୟ ସମାପ୍ତ ହଉନି। ଆଉ ଗୋଟେ କମ୍ପାନୀ ଅଛି ଏଠି କଳ୍ପତରୁ ବୋଲି, କଳ୍ପତରୁ ଗୋଟେ କମ୍ପାନୀ ଅଛି। 2021 2022ରେ ସେ ଆସିଥିଲେ। 2021 2022 ଆସିଲା ମଧ୍ୟରେ ସିଏ ବି ଗୁମା ବ୍ଲକର ସମସ୍ତ କାର୍ଯ୍ୟ ମାନେ ପାନୀୟ ଜଳ ଉପରେ ଦେବା ପାଇଁ ବୋଲିକି ଇଏ ଏମାନଙ୍କୁ ଦିଆଯାଇଥିଲା। ତାପରେ ଆସିଲା ମେଗା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର, ଏଇଟା 2022 ଏବଂ 2023 ଯୋଉ ମେଗା ପ୍ରୋଜେକ୍ଟଟା ଆସିଥିଲା ମ୍ୟାଡାମ, ତତ୍କାଳୀନ ସରକାର ଅମଳରେ ଯୋଉ 300 କୋଟିର ଉର୍ଦ୍ଧ୍ୱ ଯୋଉ କାର୍ଯ୍ୟ ମାନେ ପ୍ରକଳ୍ପ କାର୍ଯ୍ୟ କରିବା ନିମନ୍ତେ ଆମ ଗଜପତି ଜିଲ୍ଲାକୁ ଆସିଥିଲା, ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଭାବରେ ସ୍ୱାଗତ ଜଣାଇଥିଲୁ, ଜଣାଉଛୁ ମଧ୍ୟ କି ଏତେ ବଡ ପ୍ରୋଜେକ୍ଟ ଗଜପତି ଜିଲ୍ଲାରେ କେବେ ବି ଆସିନଥିଲା। 300 କୋଟିରୁ ଉର୍ଦ୍ଧ୍ୱ ଗୋଟେ ପାନୀୟ ଜଳ ପ୍ରକଳ୍ପ ଆସିଛି, ସେଟା ବହୁତ ଗର୍ବ ଓ ଗୌରବର ବିଷୟ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମେ ସବୁବେଳେ ସେମାନଙ୍କୁ ଆମେ ପଚାରେ ସମିତି ମିଟିଂ ମାଧ୍ୟମରେ କିମ୍ବା ଇଣ୍ଡିଭିଜୁଆଲ ତାଙ୍କର ଅଫିସକୁ ଯାଇକି ମଧ୍ୟ ଆମେ ପଚାରିବୁ, ସେମାନେ କହୁଛନ୍ତି ନାଇଁ, ଆମେ ଏ ମାର୍ଚ୍ଚ ମାସ ସୁଦ୍ଧା ସରିବ। ଆପଣ ଯଦି ନଭେମ୍ବର ମାସରେ ପଚାରିବେ, କହିବେ ଆମେ ମାର୍ଚ୍ଚ ମାସରେ ସାରିବୁ। ଗତ
କେବଳ ସମୟ ଗଡ଼ି ଚାଲିଛି, କିନ୍ତୁ ପ୍ରକଳ୍ପ କାମ ପୁରା ହୋଇପାରୁନାହିଁ।
ଠିକ କଥା, ଠିକ କଥା ମ୍ୟାଡାମ। ଏମାନେ ପେଟି କଣ୍ଟ୍ରାକ୍ଟର ମାନଙ୍କୁ ସେମାନେ ଦେଇ ଦେଇଛନ୍ତି, ଯୋଉମାନେ ଇଣ୍ଡିଆନ ହୋମ ପାଇପ୍ ଯୋଉମାନେ ଅଛନ୍ତି ଯିଏ ମାଲିକ, ବା ଆପଣଙ୍କର କଳ୍ପତରୁ ଅଛନ୍ତି ଯିଏ ମାଲିକ, ବା ମେଗା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଯୋଉ ମାଲିକ, ତିନି ତିନି ଜଣ ଯୋଉ ମାଲିକ ଏଠି ଅଛନ୍ତି, ମାନେ କଣ୍ଟ୍ରାକ୍ଟର ଯୋଉ ଅଛନ୍ତି, ସେମାନେ ନିଜେ କାର୍ଯ୍ୟକୁ ପାଖରେ ରହିକି ସେମାନେ ତଦାରଖ କରୁନାହାନ୍ତି। ଯୋଉ ପେଟି କଣ୍ଟ୍ରାକ୍ଟର ଦ୍ଵାରା ସେମାନେ କାର୍ଯ୍ୟ
ଗମାଙ୍ଗ, ଯେମିତି ଆପଣ କହିଲେ କେବଳ ସମୟ ହିଁ ଗଡ଼ି ଚାଲିଛି, କିନ୍ତୁ ଯୋଉ ଠିକା ସଂସ୍ଥା କାମ ନେଇଛି ତା କାମ ବିଲକୁଲ ବି ଆଗଉ ନାହିଁ, କାମ ସରିପାରୁନାହିଁ। ଧନ୍ୟବାଦ। ବର୍ଣ୍ଣିକ ଗମାଙ୍ଗ ଆମ ସହିତ ଥିଲେ, ଗୁମା ବାସିନ୍ଦା, ଏବଂ ବର୍ତ୍ତମାନ ତପ୍ତପା ବେହେରା, ନିର୍ବାହୀ ଯନ୍ତ୍ରୀ RWSS ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ବେହେରା, କ'ଣ କାରଣ ରହୁଛି ଯେତେବେଳେ 2 ବର୍ଷ ଭିତରେ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ, କିନ୍ତୁ କେବଳ ଦିନ ଗଡ଼ି ଚାଲିଛି, କିନ୍ତୁ ପ୍ରକଳ୍ପ କାମ ସରୁନାହିଁ, କାର୍ଯ୍ୟକ୍ରମ ହେଉନାହିଁ, ଲୋକମାନେ ଅସୁବିଧାର ସାମ୍ନା କରୁଛନ୍ତି ଏବଂ ଆଗକୁ ଯେହେତୁ ଖରାଦିନ ଆସୁଛି ଆହୁରି ଜଳ ସଙ୍କଟର ସାମ୍ନା କରିବେ, କ'ଣ ଅସୁବିଧା ରହୁଛି, କାହିଁକି ପ୍ରକଳ୍ପ କାମ ଆଗେଇ ପାରୁନାହିଁ? ଶ୍ରୀଯୁକ୍ତ ବେହେରା।
ହଁ, ମୁଁ ଗଜପତିରୁ କହୁଥିଲି, ନିର୍ବାହୀ ଯନ୍ତ୍ରୀ। ଆମର 6ଟା ପ୍ରୋଜେକ୍ଟ ଚାଲିଛି ଗଜପତି ଡିଷ୍ଟ୍ରିକ୍ଟ ଅଣ୍ଡରରେ। ସେଥିରୁ କାଶୀନଗର ଗୁମା ପ୍ରୋଜେକ୍ଟ ଯୋଉ ଅଛି, ସେଇଟା IHP ଯୋଉ କରୁଛି, ସେଇଟା ଆମର ଟାର୍ଗେଟ ଡେଟ୍ ଥିଲା ଆମର ଡିସେମ୍ବର 25, ବଟ୍ ଏଇଟା ଆମର ଟିକେ ରୋଡ ୱାଇଡନିଂ ଆମର ଯୋଉ ଥିଲା, PWD ର ରୋଡ ୱାଇଡନିଂ ଯୋଉ ହେଲା, ସେଥିରୁ 30 କିଲୋମିଟରର ରୋଡ ୱାଇଡନିଂ ହବା ଯୋଗୁ ଆମର ପାଇପ୍ ଲାଇନ ଆଗ ସବୁ ଭିତରେ ରହିଛି, କିଛି ଡ୍ୟାମେଜ ହେଇଯାଇଛି, ସେଇଥିପାଇଁ ଆମେ ରିଲେଇଂ କରୁଛୁ। କିନ୍ତୁ ସେଥିରେ ଏବେ ବି ଆମେ 5ଟା 103 ଭିଲେଜରୁ 5ଟା ଭିଲେଜକୁ ଆମେ ଏବେ ପାଣି ଦଉଛୁ।
ଆଉ ବାକି 90ଟା ଭିଲେଜ, ଆଉ ବାକି ଯେତିକି ଭିଲେଜ ଅଛି, ସେଥିରୁ ଆମେ 90 ପାଖାପାଖି ଭିଲେଜକୁ ମାର୍ଚ୍ଚ ଭିତରେ ଦବୁ, କାରଣ ଆମର ଫେବୃଆରୀ ଭିତରେ ପାଇପ୍ ଲାଇନ୍ ରିଲାଇନ୍ଟା ସରିଯିବ। ତାପରେ ଆଉ ଆମେ ମାସେ ଭିତରେ ତାକୁ ଚେକ୍ କରିବୁ ଲିକେଜ ଅଛି କ'ଣ। ସେଇଟା ସରିଲା ପରେ ମାର୍ଚ୍ଚ ଭିତରେ ଆମେ ଆଉ 90 95 ଭିଲେଜ ପାଣି ଦବୁ।
ତ ବାକି ଅଞ୍ଚଳକୁ ମାସେ ଭିତରେ କାମ, ଯେମିତି ଆପଣ ଶ୍ରୀଯୁକ୍ତ ବେହେରା କହିଲେ ଯେ ମାସେ ଭିତରେ କାମ ସରିବ ଏବଂ ଯେଉଁ ବାକି ଗାଁ ଗୁଡ଼ିକ ରହିଛି ସେମାନଙ୍କୁ ମଧ୍ୟ ପାନୀୟ ଜଳ ଯୋଗାଇ ଦିଆଯିବ। ଆଶା କରିବା ଯେ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ତାହା ପୂରଣ କରାଯିବ ଏବଂ ଲୋକଙ୍କ ଆଶା ମଧ୍ୟ ପୂରଣ ହେବ। ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ତପ୍ତଭା ବେହେରା, ନିର୍ବାହୀ ଯନ୍ତ୍ରୀ RWSS, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବରୁ ଗଜପତି ରିପୋର୍ଟର ରୂପେଶ କୁମାର ସାହୁ ଅଧିକ ସୂଚନା ପାଇଁ।